ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାଷ୍ଟ କ୍ଲାସ୍ ମାନନୀୟା ସୌମ୍ୟା ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ମାନୀୟା ଅତିଥି ବନଖଣ୍ଡ ଅଧିକାରୀ ରଞ୍ଜନ ସାହୁ, ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ, ରୁଷିଆ ମେହେର, ସୁଦାମ ଦୀପ, ଆକାଶ ମୁଣ୍ଡା, ଜିତେନ୍ଦ୍ରନାଥ ଗହିର, ଲିଙ୍ଗରାଜ ପ୍ରଧାନ, ପ୍ରକାଶ ବେହୁରିଆ ଇତ୍ୟାଦି ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅତିଥିବୃନ୍ଦ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଆବଶ୍ୟକତା ଉପରେ ବୁଝାଇଥିଲେ। ଏହି ଅବସରରେ ବିଦ୍ୟାଳୟର ପରିସରରେ 200 ଚାରା ରୋପଣ କରି ତାର ସଠିକ୍ ଯତ୍ନ ନେଇ ଗଛକୁ ବଢ଼ାଇବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇ।